ଯୁବକ ବିକଶିତ ହେଲେ ରାଜ୍ୟ ଓ ଦେଶ ବିକଶିତ ହେବ। ଯୁବକଙ୍କ ବିକାଶ ହେଲେ ରାଜ୍ୟ ଓ ଦେଶ ବିକଶିତ ହେବ। ଏହି ଧାରାରେ ଆଜି ଜାତୀୟ ଯୁବ ଦିବସ ଅବସରରେ କୋରାପୁଟ ଯୁବ ସମାଜ ପକ୍ଷରୁ ସ୍ଥାନୀୟ ମାଉସୀ ମା ଛକରୁ ଏକ ରାଲିରେ ହଜାର ହଜାର ଯୁବକ ସହର ପରିକ୍ରମା କରି ସ୍ଵାମୀ ବିବେକାନନ୍ଦ ପାର୍କରେ ପହଞ୍ଚିଥିଲେ। ଏହାପରେ ସ୍ୱାମୀ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତିରେ ଯୁବକମାନେ ପୁଷ୍ପ ମାଲ୍ୟାର୍ପଣ କରିଥିଲେ। ବେକାରୀ ଯୁବକମାନଙ୍କ ନିମନ୍ତେ ରାଜ୍ୟ ସରକାର ନୂତନ ଯୋଜନା ପ୍ରଣୟନ କଲେ ବେକାରୀମାନେ ଉପକୃତ ହେବେ ବୋଲି କୋରାପୁଟ ଓଏସଏପି ତୃତୀୟ ବାଟାଲିୟନ ସଭାପତି ଜୟରାମ ପୁଜାରୀ ପ୍ରକାଶ କରିଛନ୍ତି। ଜିଲ୍ଲାରେ ବେକାରୀ ଯୁବକଙ୍କ ସଂଖ୍ୟା ଢେର ରହିଛି, ଯାହା ଆଗାମୀ ଦିନରେ ଚିନ୍ତାର ବିଷୟ। ବେକାରୀଙ୍କୁ ଜିଲ୍ଲାରେ ରୋଜଗାର ଦେଇ ବେକାରୀ ସଂଖ୍ୟା ହ୍ରାସ କରିବାକୁ ଯୁବ ସମାଜସେବୀ ଟି କିରଣ କୁମାର ଦାବି କରିଛନ୍ତି।
ଆଜି ଏ ରାଲି ମେନ୍ ଆମେ ଅର୍ଗାନାଇଜ୍ କରିଛୁ, ଆମ କୋରାପୁଟର ୟୁଥ୍ ଗୋଟେ ଟ୍ରିବ୍ୟୁଟ୍ ଆମେ ପେ କରିବା ଚାହୁଁଥିଲୁ ସ୍ୱାମୀ ବିବେକାନନ୍ଦକୁ, ଯେହେତୁ ତାଙ୍କର 160th ବର୍ଥଡେଟା ହେଲା, 160 ବର୍ଷ ଗୋଟେ ପୁରିଲା। ହେଲେ ବହୁତ କମ୍ ଟାଇମ୍ରେ କୋରାପୁଟ ଆଉ ଚାରିଆଡ଼େ, କୋରାପୁଟ ଡିଷ୍ଟ୍ରିକ୍ଟ ଚାରିଆଡ଼େ ବହୁତ କମ୍ ଟାଇମ୍ରେ ତାଙ୍କର ସେଲ୍ଫ ଇଣ୍ଟରେଷ୍ଟରେ ତାଙ୍କେ ନିଜକୁ ଭଲ ପାଇକି ତାଙ୍କେ ଆସୁଛନ୍ତି, ଆମକୁ ଏଠି ସାଥ ଦେଇଛନ୍ତି। ଆଉ ମେନ୍ ରିଜନ୍ ହେଉଛି ଆମେ ଏକଜୁଟ ହେବା ପାଇଁ। ଆଜି ତ ବହୁତ ଖୁସିର ଜିନିଷ କି ଆମେ ଏଠି ଏକଜୁଟ ହେଇଛୁ। ସେ ଖୁସି ପଛରେ ବହୁତ ଦୁଃଖ ବି ଅଛି, ଯେଉଁଟା ଆମେ ଏକଜୁଟ ହେବା ପାଇଁ ଆହୁରି ଷ୍ଟ୍ରଙ୍ଗ ହେବା ଚାହୁଁଛୁ। ବହୁତ ଲୋକ ଏଠି ଅଛନ୍ତି ସାର୍, ଟ୍ୟାଲେଣ୍ଟ ଅଛି, ପାଠ ପଢ଼ିଛନ୍ତି, କିଛି ହେଲେ ତାଙ୍କ କଳାକାର ବି ତାଙ୍କ ଟ୍ୟାଲେଣ୍ଟ ଭିତରେ ଅଛି, ମାତ୍ର ଗୋଟେ ପ୍ଲାଟଫର୍ମ ପାଉନାହାନ୍ତି କି କୋରାପୁଟ ଏରିଆରେ ସ୍ପେଶାଲି କାମ କରିବା ପାଇଁ। ବହୁତ ଲୋକ କୋରାପୁଟ ଡିଷ୍ଟ୍ରିକ୍ଟ, 100 କୋରାପୁଟ ଡିଷ୍ଟ୍ରିକ୍ଟ ବାହାର ଯାଉଛନ୍ତି, ହାଇଦ୍ରାବାଦ ଯାଉଛନ୍ତି, ବମ୍ବେ, ଡେଲି କଳାହାଣ୍ଡି ଯାଉଛନ୍ତି, ଭୁବନେଶ୍ୱର ଯାଉଛନ୍ତି। ବା ଯଦି କୋରାପୁଟରେ ଯଦି ତାଙ୍କୁ ଷ୍ଟେଟ୍ରେ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯଦି କ'ଣ ଏଠି ଏମ୍ପ୍ଲୟମେଣ୍ଟ ପାଇଁ ଆଉ ଗୋଟେ ନୂଆ ନୂଆ କ'ଣ ଯଦି ସୋସାଇଟି ଅର୍ଗାନାଇଜେସନ୍ ଯଦି ଷ୍ଟାର୍ଟ ହେବ, ହେଲେ ତାଙ୍କେ ଏଠି ରୋଜଗାର, ତାଙ୍କର ରୋଜଗାର ଚଲାଇବା ପାଇଁ ବହୁତ ଜିନିଷରେ ସେମାନେ ବାହାରକୁ ଆସିକିନା କାମ କରିପାରିବେ। ବାହାର ଯଦି ତାଙ୍କୁ 20-30 ହଜାର କମାଇଲେ ବି ତାଙ୍କ ଘରକୁ ବିଲକୁଲ 5 ହଜାର ବି ପଠାଇ ପାରୁନାହାନ୍ତି, ଯେହେତୁ ସେଠି ଖର୍ଚ୍ଚ ବେଶୀ। ଯଦି କୋରାପୁଟରେ ତାଙ୍କେ 10-12 ହଜାର କମାଇଲେ ବି ତାଙ୍କ ଘରକୁ 8,000 ଟଙ୍କା ସେ ପଠାଇ ପାରିବେ। ହେଲେ ଆମେ ଗୋଟେ ରିକ୍ୱେଷ୍ଟ କରିବୁ, ଆଉ କାହାର ବିରୋଧରେ ନାହିଁ କି ଆମେ ଯାଇକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆମେ ଯାଇକି ରିକ୍ୱେଷ୍ଟ କରିବୁ କି ଏଠି ଗୋଟେ ପ୍ଲାଟଫର୍ମ ତାଙ୍କୁ କ୍ରିଏଟ୍ କରାଯାଉ, ଯେଉଁଠି ସେଫ୍ଟିରେ ଭଲରେ ତାଙ୍କ ଘର ପାଇଁ, ତାଙ୍କ ମା ବାପା ପାଇଁ, ଭଉଣୀ ଭାଇ ପାଖରେ ରହିକିନା ଭଲରେ କାମ କରିକି ତାଙ୍କର ରୋଜଗାର ଚଲାନ୍ତୁ।
ଯୁବକଙ୍କୁ କେମିତି ବିକଶିତ କରିବା। ଆଉ ଆଜି ଡେଟ୍ରେ ଯେଉଁ ଆମର ବେକାରୀ ଯୁବକ ଅଛନ୍ତି, ଯେଉଁମାନେ ପାଠ ପଢ଼ିକି ମଧ୍ୟ ବେକାର ଅଛନ୍ତି, ଯେଉଁମାନେ କିଛି ଚାଷୀ ପରିବାରରୁ ବେକାର ଅଛନ୍ତି, ସେଇମାନଙ୍କୁ ଆମେ ଗୋଟେ ମିଡ଼ିଆ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଯେଉଁ ଭାଇମାନେ ଯେଉଁ ବେକାର ହେଇକି ଅଛନ୍ତି, ସେମାନଙ୍କୁ କିଛି ରୋଜଗାରକ୍ଷମ ପାଇଁ ତାଙ୍କୁ କିଛି ନୂଆ ନୂଆ ଯୋଜନା ଯଦି କରାଯାଏ ଏବଂ ଚାଷ ପାଇଁ ମଧ୍ୟ ଯେମିତି ଆଜି ବହୁତ ପ୍ରକାର ସୁବିଧା ଅଛି, ସେଇ ସୁବିଧା ଯାକ ଯଦି ପ୍ରତ୍ୟେକ ଗ୍ରାମକୁ ଯଦି ପହଞ୍ଚାଯାଏ, ତାହେଲେ ନିଶ୍ଚିନ୍ତ ଭାବେ ଆମର ଏହି ଯୁବକମାନେ ଉପକୃତ ହେବେ ଏବଂ ଆମେ କୋରାପୁଟବାସୀ ଉପକୃତ ହେବୁ ବୋଲି ମୁଁ ଆଶା କରୁଛି।